ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟ ସରକାର ଗୋଟେ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। ଆପଣ ମଧ୍ୟ ନିଶାମୁକ୍ତି ଅଭିଯାନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଏ ନିଷ୍ପତ୍ତିକୁ ଆପଣ ନିଶ୍ଚିତ ଭାବରେ ସ୍ୱାଗତ କରିବେ?
ନିଶ୍ଚିତ, ଆକୁ ସ୍ୱାଗତ ନ କରିବାର ପ୍ରଶ୍ନ ଉଠୁନି। ମୁଁ ବହୁ ପୂର୍ବରୁ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାର ସମସ୍ତଙ୍କୁ ପ୍ରାୟ ଏକାଧିକ ଚିଠି ଦେଇ ମୁଁ ନମ୍ର ନିବେଦନ କରିଛି, ପିଲାମାନଙ୍କର ଜୀବନ, ସେମାନଙ୍କୁ ଯଦି ଆୟୁଷ୍ମାନ କରିବାକୁ ଚାହୁଁଛ, ଭଲ ମଣିଷ ହେବା ପାଇଁ ସେମାନେ ଯଦି ରାଜ୍ୟ ପାଇଁ ତାର ଆବଶ୍ୟକ ରହିଛି, ତେଣୁ ନିଶା ମାଦକ ଆକୁ ଛାଡ଼, ଦେଶ ଗଢ଼। ଏ ଆହ୍ୱାନ ମୁଁ ସବୁବେଳେ କେବଳ ଓଡ଼ିଶା ନୁହେଁ, ବେଙ୍ଗଲ ନୁହେଁ, ମୁଁ ଏବେ ବି ମଧ୍ୟପ୍ରଦେଶ ଯାଉଛି, ଛତିଶଗଡ଼ରେ ଅଛି, ଯୁଆଡ଼େ ଗଲେ ବି ଏଇ ଆହ୍ୱାନଟା ମୋର ସବୁବେଳେ ରହିଛି।
ଆଉ ଗୋଟେ କଥା ଆମେ ଦେଖୁଛୁ, ସରକାର ତ ନିଷ୍ପତ୍ତି ନେଇଛନ୍ତି, 2013ରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଲୁଚା ଛପାରେ ଖୁଲମ ଖୁଲା ଦୋକାନରେ ବିକ୍ରି ଚାଲିଲା ଗୁଟଖା। କିନ୍ତୁ ଏବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ କେମିତି ଭାବୁଛନ୍ତି 30 ଜିଲ୍ଲାରେ କେମିତି କାର୍ଯ୍ୟକାରୀ ହୋଇପାରିବ? ଗୁଟଖା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ କାହିଁକି ବନ୍ଦ କରାଯାଉନି?
ଦେଖନ୍ତୁ, ଯେତେବେଳେ ଆମେ ଗଞ୍ଜେଇ ମୁକ୍ତ ଓଡ଼ିଶା ବୋଲି ଗୋଟେ ଆହ୍ୱାନ ଦେଲୁ, ଓଡ଼ିଶା ସରକାର ତାକୁ ଗ୍ରହଣ କଲେ, ସେତେବେଳେ ଟିଭି ପରଦାରେ ଯେଉଁମାନେ ଥିଲେ, ଦୁଇ ତିନି ଜଣ ଥିଲେ, ମୁଁ ତାଙ୍କ ନାଁ ଆଉ ମୋର ମନେ ନାହିଁ, ମାନେ ଗଞ୍ଜେଇର ସପକ୍ଷରେ ମାନେ ସେ କଥାକୁ ସେମାନେ ଠିକ ଭାବରେ ଗ୍ରହଣ କଲେ ନାହିଁ। ସେଟା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ସରକାର ଗୋଟେ ଆଇନ କଲେ, ସରକାରଙ୍କର ଆଇନ କରିବାର ଅଧିକାର ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ ଯୋଉମାନେ କରିବେ ସେ ହଉଛନ୍ତି ପ୍ରଶାସକ। ପ୍ରଶାସକ ମାନେ ଯଦି ଜାଣି ଶୁଣିକିରି ଏଥିରେ ନୀରବତା ଅବଲମ୍ବନ କରିବେ ଏବଂ ତା ସହିତ ଜନସାଧାରଣ ଯଦି ସଚେତନ ନ ରହିବେ କି ଅଚେତନ ରହିବେ, ଯଦି କହିବେ ଆମେ ଆମ ବାପା ପଇସା ଖାଉ, ତମେ କିଏ, କିନ୍ତୁ ମୋରି ଆଗରେ ଅନେକ ଲୋକ କେବଳ ଏଇସବୁ ଖାଇ ସେମାନେ କର୍କଟ ରୋଗରେ ମୃତ୍ୟୁବରଣ କରି ଖାଇଲେ, ତଥାପି ଲୋକ ସଚେତନ ହଉନାହାନ୍ତି। ତେଣୁ ପ୍ରଶାସନ ଏଥିପାଇଁ କଡ଼ାକଡ଼ି ଭାବରେ ଏ ନିୟମକୁ ଯଦି ସେ ଇଏ ରକ୍ଷା କରିବେ, ତାହେଲେ ନିଶ୍ଚିତ ଭାବରେ ଫଳ।
ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ବାବା କି ସଚେତନ ହେବା ଦରକାର, ତା ସହିତ ପ୍ରଶାସନ କଠୋରରୁ କଠୋର ପଦକ୍ଷେପ ନିଆଗଲେ ହୁଏତ ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରିବା ୟା ପରେ ପ୍ରତିବନ୍ଧକ ଲାଗିପାରିବ। ତେଣୁ ଉଭୟ ଲୋକଙ୍କର, ସାଧାରଣ ଲୋକଙ୍କର ସହଭାଗିତା ରହିବା ଦରକାର ଏବଂ ପ୍ରଶାସନ ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲାଗିବା ଦରକାର, କେମିତି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଆମ ସହିତ ଆଲୋଚନା କଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ନିଷେଧ ହେଉଛି ତମାଖୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି, ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଯେଉଁ ରହିଛି ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ ଏବଂ ବାଣିଜ୍ୟ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି ହୋଇଛି। ତମାଖୁ, ନିକୋଟିନ୍ ଯୁକ୍ତ ପଦାର୍ଥ ଗୁଡ଼ିକ ମୁଖ, ଗଳା, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରିଛି। ଯୁବପିଢ଼ି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଶିଶୁ ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ହେଉଛି ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏଭଳି ନିଷେଧ ଲଗାଯାଇଛି ଏବଂ ବିଶେଷ କରିକି ସାଧାରଣ ଲୋକଙ୍କୁ ଏହି ନିୟମକୁ ଅନୁପାଳନ କରି ସୁସ୍ଥ ତମାଖୁମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। ତ ବଡ଼ କଥା ହେଉଛି କି ଗୁଟଖା ବ୍ୟାନ୍, କିନ୍ତୁ ସବୁଠୁ ବଡ଼ କ୍ୱେଶ୍ଚିନ୍ ବର୍ତ୍ତମାନ ସ୍ଥିତିରେ ଉଠୁଛି, ଏଇ କଟକଣା କେମିତି ଲାଗୁ ହେବ? ରାଜ୍ୟର 30 ଜିଲ୍ଲାରେ କେମିତି ଲାଗୁ ହେବ କଟକଣା? ଯାହା ତଥ୍ୟ କହୁଛି, ଓଡ଼ିଶାର ପ୍ରାୟ 30% ବା 30% ଯୁବଗୋଷ୍ଠୀ ଗୁଟଖା ସେବନ କରନ୍ତି। ଜାତୀୟ ସର୍ଭେ କହୁଛି 51.6% ପୁରୁଷ, 26% ମହିଳା ଗୁଟଖା ଖଇନି ସେବନ କରନ୍ତି।
ଦେଖନ୍ତୁ, ଗୁଟଖା ବିଷୟ, ଗୁଟଖା ସିଗାରେଟ ଏସବୁ ବିଷୟରେ କହିବାକୁ ଗଲେ ମୋ ମତରେ କମ୍ପାନୀ ହିଁ ବନ୍ଦ କରିଦେବା ଦରକାର। କମ୍ପାନୀ ବନ୍ଦ କରିଦେଲେ ଆମ ପାଖକୁ ରିଟେଲ ଆସିବନି, ହୋଲସେଲ ଆସିବନି, ରିଟେଲ ଆସିବନି, ଆମେ ବିକିବୁନି।
ବର୍ତ୍ତମାନ ଏବେ ନିଷ୍ପତ୍ତି ନିଆଯାଇଛି ବନ୍ଦ କରାଯିବ।
ବହୁତ ଖୁସିର କଥା।
ଆପଣ ବ୍ୟବସାୟରେ ମଧ୍ୟ ମାଡ଼ ହବ।
ମୁଁ ବହୁତ, ହଁ, ହଉ, ପରବା ନାହିଁ।
ବ୍ୟବସାୟରେ
ମାଡ଼ ହେଲେ ମଧ୍ୟ ଲୋକଙ୍କର ଜନହିତ କାରକ ମାନେ ଯୋଉ କାମ ହଉଛି, ସେଇଟା ଆମ ପାଇଁ ବହୁତ ଭଲ, ସେଇଟା କିଛି ଖରାପ ନାହିଁ। ଆମେ ଚା ବିକିକି ମଧ୍ୟ ବଞ୍ଚି ପାରିବୁ, ଗୁଟଖା ବିକିକିରି ମଧ୍ୟ ବଞ୍ଚିବାଟା ଦରକାର ନାହିଁ। ଗୁଟଖା କାହାର ଦେହ ନ ଖରାପ ହଉ, ଆମର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ, ସଂସାରର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁ।
ବହୁତ ଡେରିରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଯୋଉ ଡେସିସନ ଦେଇଛି ତାକୁ କାର୍ଯ୍ୟକାରୀ କରିବ କିଏ? କାର୍ଯ୍ୟକାରୀ ରାଜ୍ୟ ସରକାର ଏବଂ ତାଙ୍କର ପ୍ରଶାସନିକ ଅଧିକାରୀମାନେ କରିବା କଥା ଏବଂ ସେ ବିଭାଗର କଡ଼ାକଡ଼ି ଭାବରେ ଯଦି କରାଯିବ ତାହେଲେ ନିଶ୍ଚୟ ସୁଫଳ ମିଳିବ। କିନ୍ତୁ ଦେଖାଯାଉଛି ଯେ ଯୁବ ସମାଜ ଯେପରି ଭାବରେ ବର୍ତ୍ତମାନ ଆକ୍ରାନ୍ତ, ଶତକଡ଼ା 80 ଭାଗ ଛାତ୍ରଛାତ୍ରୀ ବର୍ତ୍ତମାନ ତମାଖୁ ଦ୍ୱାରା, ଯେହେତୁ ରାସ୍ତାଘାଟରେ ମିଳୁଛି, କଲେଜ ପାଖରେ ମିଳୁଛି, ବିଭିନ୍ନ ମନ୍ଦିର ପାଖରେ ମିଳୁଛି, ସମସ୍ତେ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ତେଣୁ
ତ ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, କିନ୍ତୁ ଗୁଟଖା ବ୍ୟାନ୍ କେମିତି କଟକଣା ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେବ, କେମିତି ଲାଗୁ ହେବ କଟକଣା, ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ, ସେ ତଥ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଓଡ଼ିଶାର ପ୍ରାୟ 30% ବା 30% ଯୁବଗୋଷ୍ଠୀ ଗୁଟଖା ସେବନ କରନ୍ତି। ଜାତୀୟ ସର୍ଭେ ରିପୋର୍ଟ କହୁଛି 51.6% ପୁରୁଷ, 26% ମହିଳା ଗୁଟଖା ବା ଖଇନି ସେବନ କରନ୍ତି। ବିଶେଷ କରିକି ରାଜ୍ୟର ଗ୍ରାମାଞ୍ଚଳରେ 40.6% ଏବଂ ସହରରେ 25.6% ମାଦକ ଦ୍ରବ୍ୟ ଖାଆନ୍ତି। ଏବଂ ମାଲକାନଗିରି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲାରେ 58.4% ଲୋକ ଗୁଟଖା, ଖଇନି, ପାନ ମସଲା ସେବନ କରନ୍ତି, ଯାହା ରାଜ୍ୟରେ ସର୍ବାଧିକ। 2013 ମସିହାରେ ରାଜ୍ୟରେ ଗୁଟଖା ବିକ୍ରି ଉପରେ କଟକଣା ଲାଗୁ କରାଯାଇଛି ଏବଂ 13 ବର୍ଷ ପରେ ବି ଆପଣ ଦେଖନ୍ତୁ କୌଣସି ଦେଖିବା କି ଏଥିରେ ଉନ୍ନତି ଆସିନି। ଅର୍ଥାତ୍ 13 ବର୍ଷ ପରେ ବି ରାଜ୍ୟରେ କମିନି ଗୁଟଖା ବିକ୍ରି ଏବଂ ବ୍ୟବହାର। ପାନ ଦୋକାନ ଗୁଡ଼ିକରେ ଲୁଚା ଛପାରେ ଗୁଟଖା ବିକ୍ରି କରାଯାଉଛି, ଦିନକୁ ଦିନ ଅଧିକ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ବନ୍ଦ ହେଲେ ସୀମାନ୍ତ ରାଜ୍ୟରୁ ଗୁଟଖା ଚାଲାଣ ହେବାର ସମ୍ଭାବନା ଅଛି। ଗୁଟଖା ଧରପଗଡ଼ ସତ୍ତ୍ୱେ ରାଜ୍ୟରେ ଥମୁନି ଗୁଟଖା, ଖଇନି, ପାନ ମସଲା ବିକ୍ରି। ତେଣୁ ରାଜ୍ୟରେ ଗୁଟଖା ବ୍ୟାନ୍ ନିୟମ କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେମିତି ଗ୍ରାସ ରୁଟ୍ରେ, କେମିତି ଗ୍ରାଉଣ୍ଡରେ, କେମିତି ରାଜ୍ୟର 30 ଜିଲ୍ଲାରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ? ଗୁଟଖା ଖଇନି ଉତ୍ପାଦନକୁ ମୂଳରୁ ବନ୍ଦ କରିବା ଇଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜର ବ୍ୟାପାର।
ଯୋଉ ବ୍ୟାନ୍ କରୁଛନ୍ତି ତାକୁ କ୍ଲାରିଟି ମଧ୍ୟ ଆଣିବାର ଆବଶ୍ୟକତା ଅଛି। ଯୋଉ ମଝିରେ ଗଲା ବାଟ ଛାଡିଦେଲେ, ପାନ ମସଲାକୁ ଅଲଗା କରିଦେଲେ, ତ ସେଇଠୁ ହିଁ ଗଲା ବାଟ ଲୋକଙ୍କର ବାହାରିଯାଏ। ଲୋକଙ୍କ ଭିତରେ ଗୋଟେ ସ୍ପଷ୍ଟ ହେଇପାରିବେ ଯେମିତି କ୍ଲାରିଟି ଆଣିବାର ଆବଶ୍ୟକତା ଅଛି। ଯଦି ବି ଗୁଟକା ବ୍ୟାନ୍ କରାଯାଇଛି, ଗୁଟକା, ପାନ ମସଲା ଏ ସବୁ ଆମେ ସମସ୍ତେ ଜାଣିଛୁ ଦେହ ପାଇଁ ବହୁତ ହି ଇଞ୍ଜୁରିୟସ୍ ଥାଏ। ତାଙ୍କ ପ୍ୟାକେଟରେ ମଧ୍ୟ ଲେଖାଯାଇଥାଏ। ସିଗାରେଟ କଥା କହିବା, ସବୁର ଯଦି ବ୍ୟାନ୍ କରିବା ପାଇଁ ଚିନ୍ତା କରିବେ, ତାହେଲେ ସରକାର ଆସେସ୍ କରିଛନ୍ତି କି ତାର ରେଭିନ୍ୟୁ କେତେ ଆସୁଛି, କୋଉଠି କୋଉଠି ସବୁ ତିଆରି କରାଯାଉଛି, ପ୍ରକୃତରେ ସୋର୍ସରୁ ବନ୍ଦ କେମିତି କରିବେ, ତାଙ୍କ ପରମିଶନ କ୍ୟାନସେଲ କରିବେ କି ଯୋଉମାନେ ଗୁଟକା ତିଆରି କରୁଛନ୍ତି, ଫ୍ୟାକ୍ଟ୍ରି ଗୁଡା କୋଉଠି କୋଉଠି ଅଛି, ବାହାରୁ ଯୋଉ ଆସୁଛି ସେଟା ମଧ୍ୟ କୋଉଠି ଅଟକେଇ ପାରିବେ। ତ ଏ ସବୁର ପୁରା ବ୍ୟବସ୍ଥା କଲା ପରେ ହିଁ ଯଦି ଷ୍ଟେପ ନିଆଯାଏ, ତାହେଲେ ଷ୍ଟେପଟା ସକ୍ସେସଫୁଲ ହୁଏ। କେବଳ ଲୋକଙ୍କୁ ଦେଖେଇବା ପାଇଁ ଯଦି ଆନାଉନ୍ସ କରିଦେବେ, ଇଆଡେ ଯେମିତି ଚାଲିଥିଲା ଚାଲିବ, ତାହେଲେ କିଛି ତାର ମତଲବ ନାହିଁ। ଯଦି କିଛି ଏଇଭଳି ପ୍ରପୋଜାଲ ନଉଛନ୍ତି ଲୋକଙ୍କର ବେନିଫିଟ ପାଇଁ, ରାଜ୍ୟ ବେନିଫିଟ ପାଇଁ, ତ ପୁରା ବ୍ୟବସ୍ଥା ଏମିତି କରନ୍ତୁ କି ପୁରା ରୁଟ ରୁ ହିଁ ଯେମିତି ତାର ତିଆରି କରାଯାଇ ପାରିବ ନାହିଁ, ସେଟା ଆସିପାରିବ ନାହିଁ।
ତ ରାଜ୍ୟ ସରକାର ଯେତେବେଳେ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ କେମିତି 30 ଜିଲ୍ଲାରେ କାର୍ଯ୍ୟକାରୀ ହେବ, କେତେ ଚ୍ୟାଲେଞ୍ଜିଂ। ଡକ୍ଟର ମହମ୍ମଦ ଇମରାନ ଅଲି, ନିଶା ମୁକ୍ତି କର୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଲି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୂର୍ବରୁ ଆମେ ଦେଖିଥିଲୁ ଗୁଟଖା ବ୍ୟାନ୍ ହୋଇଥିଲା, ତଥାପି ଖୁଲମ ଖୁଲା ବିକ୍ରି ହେଉଛି। ଏବେ ତମାଖୁ ବ୍ୟାନ୍ ହେଲା, ତ ଆପଣ ଭାବୁଛନ୍ତି ଆର ଗୋଟେ କିଛି ପ୍ରଭାବ ରହିବ କି ଏବଂ ଇଏ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇପାରିବ କି, ସରକାର ଯେଉଁ ଉଦ୍ଦେଶ୍ୟକୁ ନିଷ୍ପତ୍ତି ନେଇଛନ୍ତି?
ନମସ୍କାର, ବହୁତ ଧନ୍ୟବାଦ। ଏ ପ୍ରସଙ୍ଗଟି ଲୋକଙ୍କ ପ୍ରସଙ୍ଗ ଆପଣ ସାଧାରଣ ଜନତାଙ୍କ ପାଇଁ ଉଠଉଛନ୍ତି। ମୁଁ ପ୍ରଥମତଃ ସ୍ୱାଗତ କରିବି ଏବେ ଯୋଉ ପୁନର୍ବାର ଯୋଉ ରିଇନଫୋର୍ସମେଣ୍ଟ କଥା, ଗୁଟଖା ବ୍ୟାନର କଥା ଓଡ଼ିଶା ସରକାର କହୁଛନ୍ତି, ତାଙ୍କୁ ସ୍ୱାଗତ ଜଣେଇବି। ତା ସହିତ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, 2012 ମସିହାରେ ମୁଁ ନିଜେ ଫାଷ୍ଟ ପିଟିସନର ଥିଲି, ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ, ଓଡ଼ିଶାରେ ଗୁଟଖା, ଖଇନି, ଜର୍ଦ୍ଦା, ପାନ ମସଲା ବନ୍ଦ ହଉ। ସବସିକ୍ୱେଣ୍ଟଲି ତାର ପ୍ରତ୍ୟୁତ୍ତର ଦେଇକି ଓଡ଼ିଶା ସରକାର କଣ କଲେ? ଇମିଡିଏଟଲି କିଛି ଦିନ ପରେ ଜାନୁଆରୀ 3 ତାରିଖରେ 2013 ମସିହାରେ ଗୁଟଖାକୁ ଓଡ଼ିଶାରେ ବ୍ୟାନ୍ କଲେ। କିଛି ଦିନ ଯାଏ ଲାଗିଲା ସତରେ ଯେମିତି ଓଡ଼ିଶାରୁ ଗୁଟଖା ଇତିହାସ ହେଇଗଲା।
ଧରପଗଡ଼ ବହୁତ ଜୋର ହେଲା। ମାତ୍ର ଦେଖାଗଲା ଯେ କିଛି ଦିନ ପରେ ଗୁଟଖା ଗୋଟେ ନୂଆ ଅନ୍ଦାଜରେ ଫେରିଲା ମାର୍କେଟକୁ। ଦୁଇ ପ୍ରକାରର ସେମାନେ ପାଉଚ ବନେଇଦେଲେ ଗୁଟଖା କମ୍ପାନୀ। ଗୋଟେରେ ସେମାନେ କଣ କଲେ ନା କହିଲେ ଏଥିରେ ସାଦା ଅଛି, ଏଥିରେ ଟୋବାକୋ ଏବଂ ନିକୋଟିନ୍ ନାହିଁ। ଆଉ ଗୋଟେ ଛୋଟିଆ ପାଉଚ ତା ସହିତ ବିକ୍ରି ହେଲା, ଯେଉଁଥିରେ କୁହାଗଲା ଏଥିରେ ପତି ଅଛି। ମୁଁ ୟାକୁ ମାନେ ଲୋକଙ୍କ ଭାଷାରେ କହିଲି ବଡ଼େ ମିଆଁ ଏବଂ ଛୋଟେ ମିଆଁ। ଉଦ୍ଦେଶ୍ୟ ଯାହା ଥିଲା ଓଡ଼ିଶାରେ କ୍ୟାନ୍ସର କମିବ, ରୋଗ ଆଉ ହବ ନାହିଁ, ତାହା ସାର୍ଥକ ହେଲା ନାହିଁ। ବରଂ ଯେଉଁଭଳିଆ ଭାବରେ ଗୁଟଖା ଖଇନି ବିକ୍ରି ହେଉଥିଲା, ଜର୍ଦ୍ଦା ବିକ୍ରି ହେଉଥିଲା, ବେଧଡ଼କ ବେଲଗାମ ରାଜ୍ୟବ୍ୟାପୀ ବିକ୍ରି ହେଉଛି, ଆଜି ଯାଏ ମଧ୍ୟ ବିକ୍ରି ହେଉଛି। ଆଜି ମାନ୍ୟବର ସୁପ୍ରିମକୋର୍ଟ ଭାରତ ବର୍ଷର ଏକ ନିଷ୍ପତ୍ତି କ୍ରମେ, ଶୁଣନ୍ତୁ,
ନାଇଁ, ସେ ଜାଣିବାକୁ ଚାହିଁବି ଡକ୍ଟର ଅଲି, ପ୍ରକୃତରେ କ'ଣ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୋଇପାରିବା ଏତେ ସହଜ ବୋଲି ଆପଣ ଭାବୁଛନ୍ତି କି? କେମିତି ପ୍ରକୃତରେ ବ୍ୟାନ୍ ହେବ? ଏବେ ବି ମଧ୍ୟ ଆପଣ ଭାବୁନାହାନ୍ତି କମ୍ପାନୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ଦରକାର? ଲୁଚା ଛପାରେ ଦୋକାନରେ ବିକ୍ରି କରାଯାଉଛି, ବଡ଼ ବଡ଼ ହୋର୍ଡିଂ ଆମେ ଦେଖୁଛୁ, ବିଜ୍ଞାପନ ମଧ୍ୟ ଦେଖିବାକୁ ମିଳିଛି। ତ କେମିତି ପ୍ରକୃତରେ କାର୍ଯ୍ୟକାରୀ ହେବ, କେମିତି ବନ୍ଦ ହେବ?
ବନ୍ଦ ହବା ଇଜି, କିଛି ବାଟ ନାହିଁ। ଯଦି ଗୋଟିଏ ଷ୍ଟ୍ରୋକରେ ଆମ ପୁରା ଦେଶରେ 2000 ଟଙ୍କିଆ ନୋଟ ବନ୍ଦ ହେଇପାରିଲା, ପୁରା ଦେଶରେ ବନ୍ଦ ହେଇଗଲା, ଗୋଟେ ଷ୍ଟ୍ରୋକରେ ପୁରା ଦେଶରେ ମଧ୍ୟ ଏଭଳିଆ ନିଶା ସାମଗ୍ରୀ ବନ୍ଦ କରାଯାଇ ପାରିବ, କିଛି ଅସୁବିଧା ନାହିଁ। ଏବଂ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଭାରତରେ କେବଳ ତମ୍ବାଖୁ ଖାଇକି 2500ରୁ ଅଧିକ ଲୋକ ମରୁଛନ୍ତି। HIV AIDS ଏବଂ ମ୍ୟାଲେରିଆରେ ମିଶିଲେ ସେତେ ଲୋକ ମରୁନାହାନ୍ତି। ଆଜି ବଡ ବଡ ବିଜ୍ଞାପନ ଲାଗିଛି, ସେଇ ସେଲିବ୍ରିଟି ମାନଙ୍କର ଫଟୋ ଲାଗିଛି, ଯୋଉମାନଙ୍କୁ ଯୁବପିଢି ମାନେ ଏ ଦେଶର ସେଲିବ୍ରିଟି ଭାବୁଛନ୍ତି। ଆଜି ବେଆଇନ ଭାବରେ ସେଲିବ୍ରିଟି ମାନଙ୍କର ଫଟୋ ଥାଇକି କେବଳ କଟକ ଭୁବନେଶ୍ୱର ନୁହେଁ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ନିୟମ ତ ଆସିଗଲା, କିନ୍ତୁ ନିୟମ କାର୍ଯ୍ୟକାରିତାକୁ ନେଇକି ବଡ଼ ପ୍ରଶ୍ନ ଏବଂ ଇଏ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ ଗୁଟଖା ଖଇନି ଉତ୍ପାଦନକୁ ମୂଳରୁ ବନ୍ଦ କରିବା। ଧନ୍ୟବାଦ ଡକ୍ଟର ଅଲି, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆଶା କରିବା ସରକାର ଏ ଦିଗ ପ୍ରତି ଫୋକସ୍ ମଧ୍ୟ କରିବେ, ଗୁରୁତ୍ୱ ଦେବେ।